ରେଡ଼ିଓ ସବୁଠାରୁ କମ୍ ଖର୍ଚ୍ଚରେ ସବୁ ସ୍ଥାନରେ ମିଳୁଥିବା ମାଧ୍ୟମ, ଗଣମାଧ୍ୟମ।
ପିଲାବେଳୁ ଗୋଟେ କଥା ଶୁଣିଥିବେ, ରେଡ଼ିଓ ଯାହା କୁହେ ସତ କୁହେ। ଆଜ୍ଞା, ସେ ରେଡ଼ିଓକୁ ନେଇ ଆଜି ମେଳା ହେଉଛି, ଏହା ନବମ ଥର ହେଉଛି। ସେ ମେଳାର ଆୟୋଜକ ଆମ ସହିତ ଅଛନ୍ତି ଆବାହକ ସୁବ୍ରତ କୁମାର ପତି। ତାଙ୍କ ସହିତ ଅଧିକ ଆଲୋଚନା କରିବା କ'ଣ ପାଇଁ ଏଭଳି ଏକ ରେଡ଼ିଓ ମେଳାର, ଡିଜିଟାଲ ଯୁଗରେ ରେଡ଼ିଓ ମେଳା କାହିଁକି ଆୟୋଜନ, ଅଧିକ ଆଲୋଚନା କରିବା ତାଙ୍କ ସହିତ। ସ୍ୱାଗତ କରୁଛି। ରେଡ଼ିଓ ମେଳା କ'ଣ ପାଇଁ?
ରେଡ଼ିଓ ମେଳା ବିଶ୍ୱ ରେଡ଼ିଓ ଦିବସକୁ ପାଳନ କରିବା ପାଇଁ ଆୟୋଜିତ ହେଉଥିବା ଗୋଟିଏ କାର୍ଯ୍ୟକ୍ରମ। ଏଥିରେ ରେଡ଼ିଓ ସମ୍ପର୍କିତ ଆଲୋଚନା ହୁଏ, ରେଡ଼ିଓ ସମ୍ପର୍କିତ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ରେଡ଼ିଓର ପ୍ରଦର୍ଶନୀ ହୁଏ, ରେଡ଼ିଓ ସମ୍ପର୍କିତ ୱାର୍କସପ୍ ହୁଏ ଯୁବବନ୍ଧୁମାନଙ୍କ ପାଇଁ। ତେଣୁ ଏସବୁର ଉଦ୍ଦେଶ୍ୟ ହେଉଛି, ଲକ୍ଷ୍ୟ ହେଉଛି ଯେ ରେଡ଼ିଓକୁ ଗୋଟିଏ ଉତ୍ସବ ଭାବେ, ଗୋଟେ ମହୋତ୍ସବ ଭାବେ ପାଳନ କରିବା, ରେଡ଼ିଓକୁ ସେଲିବ୍ରେଟ୍ କରିବା, ବିଶ୍ୱ ରେଡ଼ିଓ ଦିବସକୁ ପାଳନ କରିବା ଏବଂ ତା ସହିତ ରେଡ଼ିଓର ଶ୍ରୋତା ସଂଖ୍ୟାରେ ବୃଦ୍ଧି କରିବା, ରେଡ଼ିଓ ସମ୍ପର୍କିତ ଯାହା ସମସ୍ୟା ରହିଛି ସେ ସମ୍ପର୍କିତ ଆଲୋଚନାର ଗୋଟେ ମଞ୍ଚ ତିଆରି କରିବା ଏବଂ ଯୁବବର୍ଗଙ୍କୁ ରେଡ଼ିଓରେ କ୍ୟାରିୟର କରିବା ପାଇଁ ଉତ୍ସାହିତ କରିବା। ଏହି ଲକ୍ଷ୍ୟ ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ଆୟୋଜନ ହେଉଛି।
ଗୋଟେ ଡିଜିଟାଲ ଯୁଗ ଆଜିକାଲି, ଡିଜିଟାଲ ଯୁଗରେ ରେଡ଼ିଓକୁ ନେଇ ଯୁବପିଢ଼ିଙ୍କ କ'ଣ କ୍ରେଜ୍ ରହିଛି ଆପଣଙ୍କ ଯେଉଁ ଦେଖି ଭିତରେ?
ରେଡ଼ିଓକୁ ଆମେ ବହୁତ ସମୟରେ ପୁରୁଣା ସମୟର କଥା ବୋଲି ଭାବୁ, କିନ୍ତୁ ରେଡ଼ିଓ ବି ଡିଜିଟାଲ ଯୁଗରେ,
ଗୋଟେ ଓଲ୍ଡ ସବୁବେଳେ କହିଲେ ଆସେ ସବୁବେଳେ ମନରେ।
ରେଡ଼ିଓ କିନ୍ତୁ ଡିଜିଟାଲ ମଧ୍ୟ ହେଉଛି। ଏବେ ତ ମୋବାଇଲରେ ଲୋକ ରେଡ଼ିଓ ଶୁଣୁଛନ୍ତି, ଆପ୍ଲିକେସନରେ ଲୋକ ରେଡ଼ିଓ ଶୁଣୁଛନ୍ତି, ଡିଜିଟାଲ ରେଡ଼ିଓ ମୁଣ୍ଡିଆଲ ଯାହାକୁ DRM କହୁଛନ୍ତି ସେଇଟା ଆସିଗଲାଣି। ତେଣୁ ଏଇ ଯେଉଁ ପରିବର୍ତ୍ତନ ମଧ୍ୟ ଆସୁଛି ଏବଂ ରେଡ଼ିଓ ପରିବର୍ତ୍ତନର ତାଳେ ତାଳେ ବର୍ତ୍ତମାନ ଆସୁଛି। ଆପଣ ଆଗରୁ ରେଡ଼ିଓ ସେଟ୍ରେ ବା ଟ୍ରାଞ୍ଜିଷ୍ଟରରେ ରେଡ଼ିଓ ଶୁଣୁଥିଲେ, ଏବେ ରେଡ଼ିଓକୁ ମୋବାଇଲରେ ଶୁଣୁଛନ୍ତି, ଆପ୍ଲିକେସନ୍ ଜରିଆରେ ଶୁଣୁଛନ୍ତି। ତେଣୁ ରେଡ଼ିଓରେ ମଧ୍ୟ ଟେକ୍ନୋଲୋଜିରେ ବିକାଶ ହେଇଛି, ପରିବର୍ତ୍ତନ ହେଇଛି। ଆଗରୁ ଲୋକ ରେଡ଼ିଓ ଶୁଣୁଥିଲେ, ଏବେ ବି ଶୁଣୁଛନ୍ତି। ଏହା ନୁହଁ ଯେ ରେଡ଼ିଓ ଅତୀତ ହେଇଯାଇଛି ବା ରେଡ଼ିଓ ପୁରୁଣା କାଳର କଥା, ସେୟା ନୁହେଁ। ବର୍ତ୍ତମାନ ବି ଯୁବପିଢ଼ି ବି ରେଡ଼ିଓ ଶୁଣୁଛନ୍ତି। FM ରେଡ଼ିଓରେ ବି ବହୁତ କ୍ରେଜ୍ ରହିଛି, ବହୁତ କମ୍ୟୁନିଟି ରେଡ଼ିଓ ଷ୍ଟେସନ ମଧ୍ୟ ଖୋଲୁଛି। ତେଣୁ ରେଡ଼ିଓ ଥିଲା, ଅଛି।
ଆପଣ ଟିଭିରେ ମଧ୍ୟ ଉପସ୍ଥାପନା କରିଛନ୍ତି, କିନ୍ତୁ ରେଡ଼ିଓ ପ୍ରତି କାହିଁକି ମନ ବଳେଇଲେ ଆପଣ?
ନାଇଁ, ଟିଭିରେ ବହୁତ ଲୋକ ଉପସ୍ଥାପନା କରୁଛନ୍ତି, ରେଡ଼ିଓରେ ବି ବହୁତ ଲୋକ କାମ କରୁଛନ୍ତି, କିନ୍ତୁ ରେଡ଼ିଓକୁ ନେଇକରି ଆଲୋଚନା କରିବା, ରେଡ଼ିଓ ସମ୍ପର୍କ, ରେଡ଼ିଓର ଗୁରୁତ୍ୱ ଲୋକଙ୍କୁ ବୁଝେଇବା ଏବଂ ରେଡ଼ିଓର ଆବଶ୍ୟକତା ସମ୍ପର୍କରେ ଚର୍ଚ୍ଚା କରିବା, ଏଇଟା ବହୁତ କମ୍ ଲୋକ କରନ୍ତି।
ଆଜ୍ଞା।
ତେଣୁ ମୁଁ ଭାବିଲି ଏ କାମଟି ମୁଁ କରିବି, ଯେହେତୁ କେହି କରୁନାହାନ୍ତି। ଓଡ଼ିଶା ଗୋଟେ ବିପର୍ଯ୍ୟୟ ପ୍ରବଣ ରାଜ୍ୟ, ପ୍ରତିବର୍ଷ ଏଠି ବାତ୍ୟା ହେଉଛି। ତେଣୁ ବାତ୍ୟା ସମୟରେ ରେଡ଼ିଓ କେତେ ଦରକାର ତା ଓଡ଼ିଶାବାସୀଙ୍କ ଠାରୁ ଅଧିକ ଆଉ କେହି ଜାଣିନାହାନ୍ତି।
ମାନେ ଓଡ଼ିଶାବାସୀଙ୍କ ମନ କଥା ବୁଝିପାରୁଛନ୍ତି ଆପଣ?
ରେଡ଼ିଓ ଗୋଟେ ରେଡ଼ିଓ ମନର କଥା ବି କୁହେ। ପ୍ରଧାନମନ୍ତ୍ରୀ ବି ରେଡ଼ିଓରେ ମନ୍ କି ବାତ୍ କରୁଛନ୍ତି। ଯଦି ପ୍ରଧାନମନ୍ତ୍ରୀ ତାଙ୍କ ମନର କଥା ଟିଭିକୁ କାହିଁକି ବାଛିଲେନି କହିବା ପାଇଁ?
ଆଜ୍ଞା।
ତେଣୁ ରେଡ଼ିଓର ବହୁତ ଗୁରୁତ୍ୱ ରହିଛି, ତାକୁ ବୁଝିବାକୁ ପଡ଼ିବ। ରେଡ଼ିଓ ଖାଲି ବିପର୍ଯ୍ୟୟ ସମୟରେ ଯେ ଉପଲବ୍ଧ ତାହା ନୁହେଁ। ରେଡ଼ିଓ ସବୁଠାରୁ କମ୍ ଖର୍ଚ୍ଚରେ ସବୁ ସ୍ଥାନରେ ମିଳୁଥିବା ମାଧ୍ୟମ, ଗଣମାଧ୍ୟମ। ରେଡ଼ିଓ ରାଜନୈତିକ ପ୍ରଭାବରୁ ମୁକ୍ତ ହୋଇକରି ଖବର ପରିବେଷଣ କରୁଥିବା ମାଧ୍ୟମ। ତେଣୁ ରେଡ଼ିଓର ଯେହେତୁ ବହୁତ ସ୍ପେଶାଲିଟି ଅଛି, ସେ ତାକୁ ଲୋକଙ୍କ ପାଖରେ ଆଦୃତ କରିବା ପାଇଁ ଆମେ ଚେଷ୍ଟା କରିବା ଦରକାର। ସେଇଥିପାଇଁ ସେଇ ଲକ୍ଷ୍ୟରେ ଆମେ ରେଡ଼ିଓ ମେଳାର ଆୟୋଜନ କରୁଛୁ।
ଚଳିତ ବର୍ଷ କହିବା ପାଇଁ ନବମ ଥର ଆୟୋଜନ ହେଉଛନ୍ତି, ଏ କ'ଣ ରହିଛି ଆକର୍ଷଣ? ଏଥର 3 ଦିନ ଧରି ହେବ, 11ରୁ 13 ତାରିଖ, କ'ଣ ରହିଛି ଆକର୍ଷଣ ମୁଖ୍ୟ?
ରେଡ଼ିଓ ମେଳାର ଚଳିତ ବର୍ଷର ଆକର୍ଷଣ ହେଉଛି ଏଥର ଗୋଟେ ନୂଆ ଷ୍ଟଲ୍ ଖୋଲୁଛି ଏବଂ କରୋନା 2 ବର୍ଷ ଯୋଗୁଁ ଟିକେ ସଂକୁଚିତ ହେଇଯାଇଥିଲା ମେଳାର କଳେବର, ଏ ବର୍ଷ ଟିକେ ବଢ଼ିଛି ଏବଂ ଏଥର ଆମେ ଫୁଡ଼୍ କୋର୍ଟ ମଧ୍ୟ କରିଛୁ।
ଆଜ୍ଞା।
ଯେଉଁମାନେ ଆସୁଛନ୍ତି ସେମାନେ ଖାଦ୍ୟପେୟର ମଧ୍ୟ ମଜା ନେଉଛନ୍ତି, ଯାହା କରୋନା ସମୟରେ ହେଇପାରୁନଥିଲା। ରେଡ଼ିଓ ସମ୍ପର୍କିତ ଗୁଡ଼ିଏ ନୂଆ ଷ୍ଟଲ୍, ଯେମିତିକି କିଛି ଅଡ଼ିଓ ଆପ୍ଲିକେସନ୍ ଏଥର ଆସିଛନ୍ତି, ଷ୍ଟୋରି ଟେଲିଂ ଆପ୍ଲିକେସନ୍ ଆସିଛନ୍ତି। ରେଡ଼ିଓ ମେଳାର ଅନ୍ୟତମ ଆକର୍ଷଣ ହେଉଛି ଗୋଟେ ପ୍ରାଇଭେଟ୍ ରେଡ଼ିଓ ଷ୍ଟେସନ୍ ରେଡ଼ିଓ ମେଳାର ମଝିରେ ଗୋଟେ ରେଡ଼ିଓ ଷ୍ଟୁଡ଼ିଓ ତିଆରି କରିଛନ୍ତି।
ଆଜ୍ଞା।
ପ୍ରତିଦିନ ସନ୍ଧ୍ୟାରେ ସେ ଏଇଠୁ କାର୍ଯ୍ୟକ୍ରମ ଲାଇଭ୍ କରିବେ। ତେଣୁ ସାଧାରଣତଃ ରେଡ଼ିଓ ଷ୍ଟେସନକୁ ଯିବା ସମସ୍ତଙ୍କ ପକ୍ଷରେ, ସାଧାରଣ ଲୋକଙ୍କ ପକ୍ଷରେ, ସାଧାରଣ ଶ୍ରୋତାଙ୍କ ପକ୍ଷରେ ସମ୍ଭବ ହେଇନଥାଏ। ଯେହେତୁ ରେଡ଼ିଓ ଷ୍ଟୁଡ଼ିଓଟି ଏଇଠି ହେଇଛି, ତେଣୁ ରେଡ଼ିଓ ଷ୍ଟୁଡ଼ିଓକୁ ଆସି ସମସ୍ତେ ଦେଖିବାର ସୁଯୋଗ ପାଇବେ। ଡେମୋ ଷ୍ଟୁଡ଼ିଓ ହେଇଛି ପ୍ରଥମ ଥର ପାଇଁ, ସେଇଟା ଗୋଟେ ଆକର୍ଷଣ ରହିବ। ଏବଂ ଶେଷ ଦିନ ସନ୍ଧ୍ୟାରେ ଆମେ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରୁଛେ ଏବଂ ଏହି ଅବସରରେ ଗୋଟେ ସ୍ୱାଧୀନତା ଆନ୍ଦୋଳନକୁ ରେଡ଼ିଓର ଯୋଗଦାନ ସମ୍ପର୍କିତ ଗୋଟେ ବିଷୟବସ୍ତୁକୁ ଆମେ ବାଛିଛୁ ଏବଂ ଗୋଟେ ନାଟକ ଯାହାର ନାଁ ହେଉଛି ଦି ଅଣ୍ଡରଗ୍ରାଉଣ୍ଡ ରେଡ଼ିଓ, ତାକୁ ଆମେ ମଞ୍ଚସ୍ଥ କରିବାକୁ ଯାଉଛୁ। ତେଣୁ ଏଇସବୁ ଏ ବର୍ଷର, ଚଳିତ ବର୍ଷର ନୂଆ କଥା।
ଗୋଟେ କଥା ଦେଖିବା ପାଇଁ ଗଲେ ରେଡ଼ିଓ ମେଳାର ତ ଆୟୋଜନ ହେଉଛି, ରେଡ଼ିଓ ମେଳା ଯେଉଁ ଆୟୋଜନ ହେଉଛି, ଆପଣଙ୍କର ଅନୁଭୂତି ରେଡ଼ିଓ ସହିତ କ'ଣ ରହିଛି? ପିଲାବେଳୁ କାହିଁକି ରେଡ଼ିଓ ପ୍ରତି ଆପଣ ଏତେ ଆକର୍ଷିତ ହେଲେ?
1999 ଯେତେବେଳେ ମହାବାତ୍ୟା ଆସିଲା, ସେତେବେଳେ ମୁଁ ସେତେବେଳେ ଦଶମ ଶ୍ରେଣୀ ପରୀକ୍ଷା ଦେଇନଥାଏ, ନବମ ଶ୍ରେଣୀ ପାସ୍ କରିଥାଏ।
ଆଜ୍ଞା।
ବାତ୍ୟା ବହୁତ ହେଲା ଏବଂ ଆମେ ଗୋଟେ ଘର ଭିତରେ ଆମ ପରିବାରର ସମସ୍ତେ ଗୋଟେ ଖଟ ଉପରେ ବସିଥିଲୁ ଏବଂ ସେ ଘରେ ପାଣି ଅଧା ଭରି ଯାଇଥିଲା। ଆମେ ସେ ଖଟ ଉପରେ 4-5 ଜଣ ବସିକି ଆମେ ରେଡ଼ିଓ ଶୁଣୁଥିଲୁ। ସେଇ ସମୟରେ ଅନୁଭବ ହେଲା ଯେ ରେଡ଼ିଓଟା କେତେ ଗୁରୁତ୍ୱପୂର୍ଣ୍ଣ, ରେଡ଼ିଓ କେତେ ଜରୁରୀ।
ଆଜ୍ଞା।
ତାପରେ ପିଲାବେଳେ ଖବରକାଗଜଟେ ପଢ଼ିବା, ଗାଁକୁ ଖବରକାଗଜ ବହୁତ ଡେରିରେ ପହଞ୍ଚୁଥିଲା, ଟିଭି ମଧ୍ୟ ସେତେବେଳେ ନଥିଲା, କେବୁଲ ଟିଭି ମଧ୍ୟ ଆରମ୍ଭ ହୋଇନଥିଲା। ତେଣୁ ସେତେବେଳେ ଏକମାତ୍ର ସୂଚନାର ମାଧ୍ୟମ ଥିଲା ରେଡ଼ିଓ। ତେଣୁ ରେଡ଼ିଓ ଗୋଟେ ପ୍ରକାର ସାଥୀ ହେଇଗଲା ପିଲାବେଳୁ। ତାପରେ ମୁଁ 2007ରେ ରେଡ଼ିଓରେ କାମ କରିବା ଆରମ୍ଭ କଲି। ଗୋଟେ ପ୍ରାଇଭେଟ୍ FM ରେଡ଼ିଓ ଷ୍ଟେସନରେ ଆର୍ଜେଇଂ କରିବା ଷ୍ଟାର୍ଟ କଲି। ବହୁତ ଲୋକପ୍ରିୟତା ମିଳିଲା ଏବଂ ରେଡ଼ିଓକୁ ନେଇ ମୁଁ ମୋର କ୍ୟାରିୟର ଆଗକୁ ବଢ଼େଇଲି। ତାପରେ ମୁଁ ଭାବିଲି ଯେ ରେଡ଼ିଓ ଏତେ କଥା ମୋତେ ଦେଇଛି, ରେଡ଼ିଓକୁ କିଛି ଫେରେଇବା। ସେଇଥିପାଇଁ ଏଇ କାର୍ଯ୍ୟକ୍ରମ, ଏଇ ମେଳାର ପରିକଳ୍ପନା।
ଚଳିତ ବର୍ଷ ବାହାରର ଆରଜେ ବି ଜଏନ୍ କରନ୍ତି, ମାନେ ପୂର୍ବରୁ ଚଳିତ ବର୍ଷ କିଏ ମାନେ କିଛି ଯୋଗଦେବାର କାର୍ଯ୍ୟକ୍ରମ ରହିଛି କି?
ଚଳିତ ବର୍ଷ ବହୁତ ଲୋକ ରାଜ୍ୟ ବାହାରୁ ଏବଂ ଦେଶ ବାହାରୁ ଆସୁଛନ୍ତି।
ଆଜ୍ଞା।
ଆମର ଅନ୍ୟତମ ଅତିଥି ହେଉଛନ୍ତି ବାଂଲାଦେଶର ମିନିଷ୍ଟର ପ୍ରେସ୍, ଯିଏକି ଦିଲ୍ଲୀ ହାଇ କମିଶନରେ ଅବସ୍ଥାପିତ ଅଛନ୍ତି, ସବାନ ମହମୁଦ।
ଆଜ୍ଞା।
ପ୍ରଥମ ଥର ପାଇଁ ଆମେ ବାଂଲାଦେଶର ଜଣେ ଡିପ୍ଲୋମାଟଙ୍କୁ ଗେଷ୍ଟ ଭାବରେ ଭୁବନେଶ୍ୱର ଏଇ ରେଡ଼ିଓ ମେଳାରେ ପାଇଛୁ, ଯାହା ବଡ଼ କଥା। ବାଂଲାଦେଶର ସାଉଥ ଏସିଆ ରେଡ଼ିଓ କ୍ଲବ ମଧ୍ୟ ଆସିଛି। ଓଡ଼ିଶା ବାହାରୁ ମଧ୍ୟ ବହୁତ ରେଡ଼ିଓ ଷ୍ଟେସନ ଆସିଛନ୍ତି। ରେଡ଼ିଓ ପଞ୍ଜାବର କର୍ମକର୍ତ୍ତାମାନେ ମଧ୍ୟ ଏଥିରେ ଯୋଗ ଦେଇଛନ୍ତି। କାଶ୍ମୀରରୁ ଗୋଟେ ରେଡ଼ିଓ ଷ୍ଟେସନ ଆସିଛି, ରେଡ଼ିଓ ପୀର ପଞ୍ଜାଲ ବୋଲି ତାର ନାଁ। ତେଣୁ ବହୁତ ଲୋକ ବାହାରୁ ଆସୁଛନ୍ତି। ବାକି ରେଡ଼ିଓ ମେଳା ବୁଲିବା ପାଇଁ ବାଂଲାଦେଶରୁ ବହୁତ ଲୋକ ଆସିଛନ୍ତି, ସାଉଥ ଇଣ୍ଡିଆରୁ ବହୁତ ଲୋକ ଆସିଛନ୍ତି, ନର୍ଥ ଇଣ୍ଡିଆରୁ ବହୁତ ଲୋକ ଆସିଛନ୍ତି, ବହୁତ ସ୍ଥାନରୁ ବହୁତ ଲୋକ ବୁଲିବାକୁ ବି ଆସୁଛନ୍ତି।
ଆଜିକାଲି ରେଡ଼ିଓରେ ଯିଏ ଫ୍ୟୁଚର କରିବା ପାଇଁ ଚାହୁଁଛନ୍ତି, ଆପଣ କ'ଣ କହିବେ ଯୁବପିଢ଼ିକି?
ରେଡ଼ିଓରେ କ୍ୟାରିୟର କରିବା ପାଇଁ ପର୍ଯ୍ୟାପ୍ତ ସୁଯୋଗ ଅଛି। ଆପଣମାନେ ବହୁତ ଲୋକ ଜାଣିନଥିବେ ଯେ ଓଡ଼ିଶାରେ 50ରୁ ଅଧିକ ରେଡ଼ିଓ ଷ୍ଟେସନ ଅଛି, 15ଟି ଆକାଶବାଣୀ କେନ୍ଦ୍ର ଅଛି, 8ଟି ପ୍ରାଇଭେଟ୍ FM ରେଡ଼ିଓ ଷ୍ଟେସନ ଅଛି, ଆଉ ବହୁତ କମ୍ୟୁନିଟି ରେଡ଼ିଓ ଷ୍ଟେସନ ଅଛି।
ଆଜ୍ଞା।
ଏ ରେଡ଼ିଓ ଷ୍ଟେସନ ଗୁଡ଼ିକରେ କାମ କରିବା ପାଇଁ ବହୁତ ସଂଖ୍ୟାରେ ଯୁବକ ଯୁବତୀଙ୍କର ଆବଶ୍ୟକତା ରହିଛି। ତେଣୁ ଯଦି କିଏ ଭାବୁଛି ରେଡ଼ିଓରେ କ୍ୟାରିୟର କରିବ, ତାହେଲେ ଏଇଟା ଭଲ ସୁଯୋଗ, ତେଣୁ କରିବା ଉଚିତ। ଭଲ ଦରମା ମଧ୍ୟ ଏଠି ମିଳେ ଏବଂ ରେଡ଼ିଓରେ କ୍ୟାରିୟର କରିବା ପାଇଁ ହେଲେ ଆପଣଙ୍କୁ
ସତରେ କ'ଣ ରେଡ଼ିଓ ଆକର୍ଷିତ କରିପାରୁଛି ବର୍ତ୍ତମାନ ପାଇଁ ୟୁଥକୁ?
ଏ ସମ୍ପର୍କିତ ସୂଚନା ଯୁବବର୍ଗଙ୍କ ପାଖରେ ନାହିଁ ଯେ ରେଡ଼ିଓରେ ମଧ୍ୟ କ୍ୟାରିୟର କରିହେବ, ଭଲ ଦରମା ମଧ୍ୟ ସେଠି ମିଳିପାରିବ, ଗ୍ଲାମରସ୍ ଜବ୍ ମଧ୍ୟ, ଆର୍ଜେ ହେଲେ ସେଲିବ୍ରିଟି ଭଳି ଆପଣଙ୍କୁ ଲାଗିବ, ଆପଣଙ୍କର ବହୁତ ଲିସନର ହେବେ, ବହୁତ ଫ୍ୟାନ୍ ହେବେ।
ଅଧିକ ଆୱାରନେସ୍ ଦରକାର।
ଏ ସମ୍ପର୍କରେ ସଚେତନତା କମ୍ ଅଛି। ସେଇଥିପାଇଁ ଆମେ ଏସବୁ କାର୍ଯ୍ୟକ୍ରମ ଆୟୋଜନ କରୁଛୁ ଯେ ଯେତେବେଳେ ସୂଚନା ପହଞ୍ଚିବ ଯୁବବର୍ଗଙ୍କ ପାଖରେ।
ଯୋଉ ଲିସନର କଥା କହିଲେ, ଆପଣଙ୍କର କିଛି ଅନୁଭୂତି ଅଛି କି ଆପଣଙ୍କ କଣ୍ଠ ସ୍ୱରକୁ ଶୁଣି ଆପଣ ଯିଏ କଲ୍ କରିଛନ୍ତି କି ଫେସବୁକରେ ମେସେଜ କରିଛନ୍ତି, ଏଭଳିଆ କିଛି ଅନୁଭୂତି ଅଛି କି ଆପଣଙ୍କର?
ବହୁତ ଅଛି। ସେତେବେଳେ ମୁଁ ଯେତେବେଳେ ଆର୍ଜେଇଂ କରିବା ଆରମ୍ଭ କଲି, ସେତେବେଳେ ଲୋକ ଚିଠି ପଠାଉଥିଲେ ଆମକୁ, ରକ୍ତରେ ମଧ୍ୟ ଚିଠି ଲେଖିକି ଆମ ପାଖକୁ ରକ୍ତ ଲୋକ ପଠେଇଛନ୍ତି।
ଆଜ୍ଞା, କେମିତି ଲାଗେ, କେତେ ଖୁସି ଲାଗେ ଆପଣଙ୍କୁ?
ଆମେ ଭାବୁ ଏଇଟା ସତରେ କି ରକ୍ତ, ମଣିଷ ରକ୍ତ କି ନାହିଁ।
ରେଡ଼ିଓ ସତ କୁହେ କୁହନ୍ତି, ଆପଣ କେତେ ସତ କୁହନ୍ତି?
ସତ ରେଡ଼ିଓରେ ମିଛ କହିବାର ସୁଯୋଗ ନଥାଏ।
ଆଜ୍ଞା।
ସାଙ୍ଗସାଥିଙ୍କ ମେଳରେ କେତେବେଳେ ଆପଣ ମିଛ କହିଦେଇ ପାରନ୍ତି, କିନ୍ତୁ ରେଡ଼ିଓରେ ଆପଣଙ୍କୁ ସତ କଥା କହିବାକୁ ପଡ଼ିବ, କାରଣ ରେଡ଼ିଓ ଗୋଟେ ବିଶ୍ୱସ୍ତ ମାଧ୍ୟମ ହେଇକି ରହିଆସିଛି ଏବଂ ରହିବ। ଆପଣ ଯେଉଁ ପଚାରୁଥିଲେ ଯେ କିଛି ଅନୁଭୂତିର କଥା, ମୁଁ ରେଡ଼ିଓରୁ ଟିଭିକୁ ଯିବା ପାଇଁ କିଛି ଦିନ ଚେଷ୍ଟା କରିଥିଲି ଏବଂ ରେଡ଼ିଓରେ ପ୍ରୋଗ୍ରାମ ବନ୍ଦ କରିକିରି ଟିଭିରେ ନ୍ୟୁଜ୍ ପଢ଼ିବା ଆରମ୍ଭ କରିଥିଲି। ସେଇ ସମୟରେ ବହୁତ ଲୋକଙ୍କର ଚିଠି ଆସିଲା, ଆଉ ଏମିତି ବି ହେଲା ଲୋକ ଓଷା ବ୍ରତ କଲେ ଯେ ସୁବ୍ରତ ବାବୁ ରେଡ଼ିଓକୁ ଫେରିଲେ ଆମେ ମାନସିକ ପାଇଁ ସେମାନେ ଓଷା ବ୍ରତ କଲେ। ମୁଁ ଏତେ ଭଲ ପାଇବା ଲୋକଙ୍କର ଦେଖିଲି, ତାପରେ ମୁଁ ରେଡ଼ିଓକୁ ଫେରିବାକୁ ବାଧ୍ୟ ହେଲି। ତାପରେ ଆଉ ରେଡ଼ିଓ ଛାଡ଼ିବା କଥା କେବେ ଭାବିନି, ଜୀବନ ଯାକ ରେଡ଼ିଓ ସହିତ ରହିବି।
ଆଗାମୀ ଦିନରେ ଯେଉଁ ମେଳା ତ ଚାଲିଛି, ଆଉ କ'ଣ ପଦକ୍ଷେପ ରହିଛି ରେଡ଼ିଓକୁ ନେଇ? ଆପଣ ତ ସବୁବେଳେ ତର୍ଜମା କରନ୍ତି ବର୍ଷ ସାରା ହଉ, ଆଉ କ'ଣ ରହିଛି ରେଡ଼ିଓକୁ ନେଇ ନୂଆ କରିବାର?
ଆମେ ଏଥର ରେଡ଼ିଓ ମେଳାରେ ଆମର ଭବିଷ୍ୟତ ଯୋଜନାର ରୂପରେଖ ଦେବା ଆରମ୍ଭ କରିଛୁ ଯେ ଆମେ ବର୍ତ୍ତମାନ ଛୋଟ ଛୋଟ school, college, gated community, society ଏମାନଙ୍କୁ କହୁଛୁ ତୁମେ ତୁମର ଛୋଟ ଛୋଟ ରେଡ଼ିଓ ଷ୍ଟେସନ ତିଆରି କର।
ଆଜ୍ଞା।
ଆମେ ରେଡ଼ିଓ ମେଳାରେ ଗୋଟେ ଷ୍ଟଲ୍ ପଡ଼ିଛି, ସେମାନେ ଅଫର୍ ଦେଉଛନ୍ତି ଲକ୍ଷେ ଟଙ୍କାରେ ବି ରେଡ଼ିଓ ଷ୍ଟେସନ ଆପଣ ନିଜର ଷ୍ଟାର୍ଟ କରିପାରିବେ। ତେଣୁ ଆମେ ଆଗକୁ ଚାହୁଁଛୁ ଯେ ଅଧିକରୁ ଅଧିକ ସଂଖ୍ୟା ରେଡ଼ିଓ ଷ୍ଟେସନ ଖୋଲୁ, ଅଧିକରୁ ଅଧିକ ଯୁବକ ଯୁବତୀ ରେଡ଼ିଓରେ କ୍ୟାରିୟର କରନ୍ତୁ।
ଏହାଦ୍ୱାରା କ'ଣ ଲାଭ ହବ? ଏହାଦ୍ୱାରା ଅଧିକରୁ ଅଧିକ ରେଡ଼ିଓ ଷ୍ଟେସନ ଖୋଲିଲେ?
ଧରନ୍ତୁ ବର୍ତ୍ତମାନ କୋରୋନା ସମୟରେ ଆମର କ୍ଲାସ୍ ବନ୍ଦ ହେଇଗଲା, ସ୍କୁଲ ଯଦି ଗୋଟିଏ ସ୍କୁଲ ଗୋଟେ ରେଡ଼ିଓ ଷ୍ଟେସନଟିଏ କରିବ, ସେ ରେଡ଼ିଓ ଷ୍ଟେସନ ପିଲାମାନଙ୍କ ପାଇଁ ପାଠ ପ୍ରସାରଣ କରିପାରିବ।
ହୁଁ ହୁଁ
ଧରନ୍ତୁ ଗୋଟେ ସୋସାଇଟି, ଗୋଟେ କମ୍ୟୁନିଟି ତାର ଟ୍ୟାଲେଣ୍ଟ ମାନଙ୍କୁ ରେଡ଼ିଓରେ ପ୍ରମୋଟ କରିପାରିବ, ସେମାନଙ୍କର ଅନ୍ତର୍ନିହିତ ପ୍ରତିଭାର ବିକାଶ ହେଇପାରିବ, ତାଙ୍କ ନିଜ ଭିତରେ ସୂଚନାର ଆଦାନ ପ୍ରଦାନ ହେଇପାରିବ। ସୋସାଇଟିରେ ଆପାର୍ଟମେଣ୍ଟରେ ଆପଣ ଦେଖୁଥିବେ ବଡ଼ ବଡ଼ ଆପାର୍ଟମେଣ୍ଟରେ କିଏ କେଉଁ ଫ୍ଲାଟ୍ରେ ରହୁଛନ୍ତି ଜାଣିନଥାନ୍ତି ବହୁତ ଲୋକ।
ହୁଁ ହୁଁ।
ତେଣୁ ପରସ୍ପରକୁ ଚିହ୍ନିବା ପାଇଁ ଏଇଟା ମଧ୍ୟ ଗୋଟେ ସୁଯୋଗ ହେଇପାରିବ। ରେଡ଼ିଓର ଗୋଟେ ବହୁତ ମାନେ ବଡ଼ ସ୍କୋପ୍ ରହିଛି।
ତାକୁ ଆମେ ଆପଣ ଯଦି ୟୁରୋପିଆନ୍ କଣ୍ଟ୍ରି କଥା ଭାବିବେ, ସେଠି ଆପଣ 5 କିଲୋମିଟରରେ ଆପଣ ଗୋଟେ ଗୋଟେ ରେଡ଼ିଓ ଷ୍ଟେସନକୁ ପାଇବେ। କିନ୍ତୁ ଆମ ସେଇ ତୁଳନାରେ ଆମ ଦେଶରେ ରେଡ଼ିଓ ସଂଖ୍ୟା ବହୁତ କମ୍। ଅଧିକ ରେଡ଼ିଓ ଷ୍ଟେସନ ତିଆରି ହେଲେ ଅଧିକ ଲୋକ ଶୁଣିବେ, ଅଧିକ ଲୋକ ରେଡ଼ିଓ ଶୁଣିଲେ ଅଧିକ ଲୋକ ନିଯୁକ୍ତି ପାଇବେ ଏବଂ ସେ ଶିଳ୍ପର ବିକାଶ ହେବ। ଏ ସମ୍ପର୍କରେ ସଚେତନତା ଦରକାର, ତାର ପ୍ରଚାର ପ୍ରସାର ଦରକାର। ସେ କ୍ଷେତ୍ରରେ ଆମର ଭବିଷ୍ୟତରେ ଆମେ କାମ କରିବାର ଯୋଜନା ରଖିଛୁ।
ଚଳିତ ବର୍ଷ ଷ୍ଟଲ୍ ଯେଉଁ ପଡ଼ିଛି, ସେ ଷ୍ଟଲ୍ରେ ଏମିତି କେଉଁ ଗୋଟେ ବିଶେଷ ଷ୍ଟଲ୍ ଅଛି, କ'ଣ ସେ ଦେଖିବା ପାଇଁ ପାଇବ ଲୋକମାନେ ଆସିକି ଏଠି?
ଏଠି ପୁରୁଣା ରେଡ଼ିଓର ଷ୍ଟଲ୍ ମଧ୍ୟ ପଡ଼ିଛି, ନୂଆ ରେଡ଼ିଓ ଏଠି ବିକ୍ରି ମଧ୍ୟ ହେଉଛି। ହ୍ୟାମ୍ ରେଡ଼ିଓ, ଯାହାକି ଏମର୍ଜେନ୍ସି କମ୍ୟୁନିକେସନ୍, ଓଡ଼ିଶା ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ଗୋଟେ ଷ୍ଟଲ୍ ପଡ଼ିଛି। କଲିକତାରୁ ଗୋଟେ ହ୍ୟାମ୍ ଅପରେଟର ମାନଙ୍କର ଗୋଟେ ଦଳ ଆସିଛି, ସେମାନେ ମଧ୍ୟ ଗୋଟେ ଷ୍ଟଲ୍ ପକାଇଛନ୍ତି। ବାଂଲାଦେଶରୁ ଡିଏକ୍ସିଂ ମାନେ ରେଡ଼ିଓ ଲିସନିଂ ହବି ଉପରେ କିଛି ଆକ୍ଟିଭିଷ୍ଟ ଆସିଛନ୍ତି, ସେମାନେ ତାଙ୍କର ଷ୍ଟଲ୍ ପକାଇଛନ୍ତି। ଗୋଟେ ଅଡ଼ିଓ ଆପ୍ଲିକେସନ୍, ଆଜିକାଲି ଲୋକ ବେଶୀ ମୋବାଇଲ ବ୍ୟବହାର କରୁଛନ୍ତି, ଇଣ୍ଟରନେଟ୍ର ବ୍ୟବହାର କରୁଛନ୍ତି, ତେଣୁ ଗୋଟେ ଅଡ଼ିଓ ଆପ୍ଲିକେସନ୍ ଆସିଛି, ତାର ମଧ୍ୟ ଷ୍ଟଲ୍ ପଡ଼ିଛି।
କେତେ ବର୍ଷର ମାନେ ପୁରୁଣା ରେଡ଼ିଓ ଆଭେଲେବଲ୍ ଅଛି?
ଏଠି ପାଖାପାଖି ଏ ବିଷୟରେ ଯେଉଁମାନେ ପ୍ରଦର୍ଶନୀ ଲଗେଇଛନ୍ତି ସେମାନଙ୍କୁ ପଚାରିଲେ କହିପାରିବେ, 70-80 ବର୍ଷ ତଳର ରେଡ଼ିଓ ଏଥର ମେଳାରେ ମଧ୍ୟ ପ୍ରଦର୍ଶିତ ହେଉଛି।
ବିକ୍ରି କଥା କହୁଥିଲେ, କେତେ ପ୍ରାଇସ୍ ରହିଛି, ମାନେ କେତେ ପ୍ରାଇସ୍ରେ କେତେ?
ରେଡ଼ିଓ ମେଳାରେ ଡିସକାଉଣ୍ଟେଡ୍ ପ୍ରାଇସ୍ରେ ଆମେ ରେଡ଼ିଓ ବିକ୍ରି କରୁ ଏବଂ ବିଭିନ୍ନ ଭେରାଇଟିର ରେଡ଼ିଓ ବିକ୍ରି କରୁ। ଏଠି 400 ଟଙ୍କାରୁ ଆରମ୍ଭ କରିକି 1000, 1500, 1500 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ରେଡ଼ିଓ ବିକ୍ରି ହୁଏ। ଏବଂ ଆମେ ବେଶୀ କଷ୍ଟଲି ରେଡ଼ିଓ ଆଣିକିରି ମେଳାରେ ବିକ୍ରି କରିବା ପାଇଁ ଚାହୁଁନି, କାହିଁକିନା ସାଧାରଣ ଲୋକଟି ଯିଏ ମେଳାକୁ ଆସୁଛି ବୁଲିବା ପାଇଁ, ସେ ଗଲାବେଳକୁ ଗୋଟେ ରେଡ଼ିଓଟେ ନେଇକି ଯାଉ। ତେଣୁ ଟିକେ କମ୍ ପଇସାରେ ଯେମିତି ତାକୁ ରେଡ଼ିଓଟେ ମିଳିପାରିବ, ତାକୁ ଆମେ ଧ୍ୟାନରେ ରଖିକି ରେଡ଼ିଓ ମେଳାକୁ ରେଡ଼ିଓ ଆଣୁ ବିକ୍ରି କରିବା ଉଦ୍ଦେଶ୍ୟରେ।
ନିଶ୍ଚିତ ଭାବେ ଶୁଣୁଥିଲେ, ରେଡ଼ିଓ ମେଳାର ତ ଆୟୋଜନ ହେଉଛି। ଗୋଟେ କଥା କହିପାରିବା, ରେଡ଼ିଓ ହେଉଛି ଏକମାତ୍ର ମାଧ୍ୟମ ବିପର୍ଯ୍ୟୟ ସମୟରେ ଲୋକମାନଙ୍କ ପାଖରେ ପହଞ୍ଚିପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ କେ ଖୁର୍ସିଦଙ୍କ ସହ ଗୁରୁପଦନାଥଙ୍କ ରିପୋର୍ଟ, ପ୍ରମୋ ନ୍ୟୁଜ୍ 7.com।